Hi friends, welcome and welcome back to my YouTube channel. ତ ମୁଁ ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଁ ଯେମିତି କହିଥିଲି କି ପାର୍ଟ 1 ତ ଆପଣ ଦେଖିସାରିଥିବେ, ପାର୍ଟ 2ରେ ଏବେ ଆମେ ମେଳା ବୁଲିବା। ଚାଲନ୍ତୁ, ରେଡ଼ି ହେଇଯିବା। ତ ଆମେ ଏବେ ରେଡ଼ି ହେଇକି ଯିବା ପାଇଁକି ଗେଟଅପ୍ ପୁରା ସେଟଅପ୍ ରେଡ଼ି। ମମି ବି ତାର ବାହାରି ପଡ଼ିଲା।
ଚାଲିଲୁ।
ମେଳନ। ତ ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ମେଳନ ପଡ଼ିଆ ପାଖରେ। ଲୋକମାନେ ଘରକୁ ଯିବା ସମୟରେ ଆମେ ଆସି ଏଣ୍ଟ୍ରି ମାରିଲୁ।
ବହୁତ ଅନେକ ଗାଡ଼ି ଅଛି, ଅନେକ ବି ଚାଲିଛନ୍ତି।
ଆଚ୍ଛା।
ଯେହେତୁ ମୋ ଗାଡ଼ି ପଡ଼ିଆ ଭିତରକୁ ନେଇକି ଯିବି।
ହଁ, ପଡ଼ିଆ ଭିତରୁ ନେଇ କରିବୁ କ'ଣ? ସମସ୍ତେ ଏଇଠୁ, କିନ୍ତୁ ଆମ ଗାଡ଼ି ଯିବ।
ଆମ ଗାଡ଼ି ଯିବ।
ଆମ ଗାଡ଼ି ତ ଯିବ।
ବାଲା।
ଆମର ବାପା ଯ।
ବାସ୍, ଆମେ जाएंगे, कोई अटकेगा नहीं, कोई अटकेगा नहीं, कोई कोई भी बंद नहीं करेगा। हम लोग जाएंगे तो जाएंगे। Hello guys.
ଭିଡ଼ ହେଲେ ବି।
ତ ଆମେ ଆସି ପହଞ୍ଚି ଯାଇଥିଲୁ ଏବେ ମେଳନ ପଡ଼ିଆରେ। ଦେଖନ୍ତୁ, ସନ୍ଧ୍ୟା 7ଟା ବେଳେ କେତେ ଭିଡ଼ ଅଛି। ବହୁତ ଜାଗାରୁ ବହୁତ ଲୋକ ବି ଆସିଥିଲେ। ତ ଦେଖିପାରୁଥିବେ, ମୋ ସର୍କଲରେ କେତେ ଲୋକ ଅଛନ୍ତି। ମେଢ଼ ସବୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏତେ ଲାଇଟ୍ ପଡ଼ୁଛି ଯେ ଠିକ୍ସେ ଦେଖା ବି ଯାଉନି। ବହୁତ ସମୟ ବୁଲାବୁଲି ପରେ ଆମେ ଆସିଥିଲୁ ଏବେ ମେଢ଼ ପାଖକୁ। ତ ଟୋଟାଲ୍ ସବୁ ମେଢ଼ର ମୁଁ ଭିଡ଼ିଓ ଫଟୋ ନେଇଯାଇଛି। ଦେଖିନିଅନ୍ତୁ କେମିତି କ'ଣ ଲାଗୁଛି। ଯେଉଁଟା ଭଲ ଲାଗିବ, ନିହାତି ଭାବରେ କମେଣ୍ଟରେ କହିବେ।
ଆମର ଜଣାକର ଅଛନ୍ତି। ଛୁଆଟା କିଏ?
ତ ମୋର ଆଉଟଫିଟ୍ଟା କେମିତି କ'ଣ ଆପଣଙ୍କୁ ଲାଗୁଛି, ନିହାତି କମେଣ୍ଟରେ କହିବେ। ଏଠି ମୋ ଭାଇ, ମୋ ଭଉଣୀ ସବୁ ଅଛନ୍ତି ମୋ ଚାରିପଟେ। ସମସ୍ତେ କିଛି ଆମେ ଫଟୋ ଭିଡ଼ିଓ ନେଇଥିଲୁ।
ନା କ୍ୱାଲିଟି କରିବି।
ତ କିଛି ସମୟର ବୁଲାବୁଲି ପରେ ଆମେ ଆସି ପହଞ୍ଚିଲୁ ମେଳା ଭିତରେ ଥିବା ଦୋକାନ ଗୁଡ଼ିକରେ। ଦୋକାନ ସବୁ ବହୁତ ହି ଭିଡ଼ ଥିଲା ଆଉ ବହୁତ ସାରା କସ୍ମେଟିକ୍ ଆଇଟମ୍ ବି ଥିଲା।
ବୁଲାବୁଲି ପରେ ଦେଖନ୍ତୁ, ଆମ ଜଗା କେମିତି ଆମକୁ ଚିହ୍ନି ପାରୁନି। ଡାକିଲା ପରେ ବି ଶୁଣୁନି। ସବୁବେଳେ ଆମ ଘରକୁ ଆସେ, ହେଲେ ସେ ଆଜି ଚିହ୍ନି ପାରୁନି। ଏଇଟା କିଏ, ଆପଣ ନିହାତି ଭାବରେ କମେଣ୍ଟରେ ଜଣାଇବେ ଯଦି ଜାଣିଥିବେ।
ତାପରେ ଏଠି ସବୁ ଘରୋଇ ସାମଗ୍ରୀ ସବୁ ରହିଛି। ଆମେ କିଛି ଜିନିଷ ଆଣିଥିଲୁ ମୋ ମମିର କୁକିଂ ଭିଡ଼ିଓ ପାଇଁ। ତାପରେ ଏଠି ମୀନା ବଜାର ଚାଲି ଯାଇଥିଲୁ। ମମିର କିଛି ଚୁଡ଼ି ଆଣିଥିଲୁ, ମୋ ଦେଇର କିଛି ଚୁଡ଼ି ବି ଆଣିଥିଲୁ। ତାପରେ ମୋ ପାଇଁ ଗୋଟେ ଆଣିଥିଲୁ ସନଗ୍ଲାସ୍ ଆଉ କିଛି ଇୟରିଙ୍ଗସ୍। ତାପରେ ଏପଟେ ଆମେ ଆସିଯାଇଥିଲୁ ପ୍ରମୋଦ ଫାଷ୍ଟଫୁଡ଼୍। ଯେଉଁମାନେ ବି ଯାଇଥିବେ, ନିହାତି ଭାବରେ କମେଣ୍ଟରେ କହିବେ କେମିତି କ'ଣ ଖାଇବା ଏଠାରେ ମିଳୁଛି। ଇଏ ହେଉଛି ପ୍ରମୋଦ ମଲ୍ଲିକ, ଦୋକାନର ଓନର୍। ବହୁତ ହି ଟେଷ୍ଟ। ଦୋକାନ ସବୁ ଭିଡ଼ ଥିବାରୁ ଆମେ କିଛି ଖାଇପାରିନଥିଲୁ, ସବୁ କିଛି ପାର୍ସଲ ନେଇ ପଳେଇ ଆସିଥିଲୁ। ଆମେ ଆଣିଥିଲୁ egg roll, chowmein, veg Manchurian ଆଉ ଆଇସ୍କ୍ରିମ୍ ଦୁଇଟା ଖାଇଦେଇକି ହିଁ ପଳେଇ ଆସିଥିଲୁ। ଏପଟେ ହେଉଥିଲା ଭେଜ୍ ମଞ୍ଚୁରିଆନ୍। ମମି ଗୁରୁବାର ଥିଲା, ଖାଇନଥିଲା, ସେଥିପାଇଁ ତା ପାଇଁ ନେଇ ଆସିଥିଲୁ ଭେଜ୍ ମଞ୍ଚୁରିଆନ୍। ଭିଡ଼ିଓଟା 2 ଦିନ ପରେ ମୁଁ ପୋଷ୍ଟ କରୁଛି, କାହିଁକି ନା ଏଡ଼ିଟ୍ ପାଇଁ ମୋ ପାଖରେ ଟାଇମ୍ ନଥିଲା। ବୁଲାବୁଲି ଆମର ସରିନଥିଲା, ତା ଭିତରେ ଟାଇମ୍ ବାହାର କରି ମୁଁ ପୋଷ୍ଟ କରିଦେଇଛି। ନିହାତି ଭାବରେ ଚେକ୍ ଆଉଟ୍ କରିନେବେ। ୟା ପରେ ଆମର ଠାକୁର ବିସର୍ଜନ ହେବ, ତ ତାର ଭିଡ଼ିଓଟା ମୁଁ ପାର୍ଟ 3ରେ ନେଇକି ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।